ରାଜ୍ୟ ଡ୍ରାଇଭର ଏକତା ମହାମଞ୍ଚ ଆହ୍ୱାନ କ୍ରମେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଆଜିଠାରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ରାଜ୍ୟର ସମସ୍ତ ସହର, ବ୍ଲକ ଓ ସଦର ମହକୁମାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ଢେଙ୍କାନାଳ ଡ୍ରାଇଭର ମହାମଞ୍ଚ 8 ଗୋଟି ବ୍ଲକ, ସଦର ମହକୁମା ଓ ସହରାଞ୍ଚଳରେ ଏହି ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିଛି। ଏହି ପରିପ୍ରେକ୍ଷୀରେ ଗନ୍ଦିଆ ବ୍ଲକରେ ଶତାଧିକ ସଂଘର କାର୍ଯ୍ୟକର୍ତ୍ତାମାନେ ପିକେଟିଂ କରିବା ସହିତ ବ୍ଲକର 6 ଗୋଟି ପ୍ରବେଶ ପଥ ଯଥା ସୀମାନ୍ତ ଯାଜପୁର ଢେଙ୍କାନାଳ ରୋଡ଼ ରାୟଗଡା ପେଟ୍ରୋଲ ପମ୍ପ ସମ୍ମୁଖରେ, ପଙ୍ଗୁଆ କଲେଜ ଛକ, ଗୋଟାରପଶି ଛକରେ, ଭୁବନ ଷଡ଼ଙ୍ଗୀ ସୀମାନ୍ତ ମନ୍ଦାର ନିକଟରେ, କାମାକ୍ଷାନଗର ବିଧାରପୁର ରୋଡ଼ ସୀମାନ୍ତ ଯୋରନ୍ଦା ନିକଟରେ, ଷଡ଼ଙ୍ଗୀ ଢେଙ୍କାନାଳ ରୋଡ଼ ବରପଦା ଛକଠାରେ ଏବଂ ଦେଓଗାଁ ଚନ୍ଦ୍ରଶେଖର ଜୀଉଙ୍କ ପାଦଦେଶରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବାର ଦେଖିବାକୁ ମିଳୁଛି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ସଂଘର ଗନ୍ଦିଆ ସହ ସମ୍ପାଦକ, ସଂଘର ଜିଲ୍ଲା ଉପସଭାପତି, ଗନ୍ଦିଆ ବ୍ଲକର ସଂଯୋଗକ ନିହାଲପ୍ରସାଦ ପଞ୍ଚାୟତର ସଭାପତି, ବେଗା ପଞ୍ଚାୟତର ସମ୍ପାଦକ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଗନ୍ଦିଆ ବ୍ଲକରେ ଡ୍ରାଇଭର ମହାସଂଘର ଧାରଣାକୁ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରତିକାନ୍ତ ସାହୁ, ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ଜେନା, ନିହଲପ୍ରସାଦ ମଣ୍ଡଳ ବିଜେପି ସଭାପତି ପ୍ରଦୀପ କୁମାର ଦାସ, ଗାଡ଼ି ମାଲିକ ତଥା ସମାଜସେବୀ ତାପସ ରାଉତ, ଗନ୍ଦିଆ ପ୍ରେସ୍ କ୍ଲବ ସଭାପତି ମହେନ୍ଦ୍ର ସାହୁ ଏବଂ ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନର ସହ ସମ୍ପାଦକ ସୌମ୍ୟରଞ୍ଜନ ମହାନ୍ତି, ଉପଦେଷ୍ଟା ସୁଦାମ ସାହୁ ଡ୍ରାଇଭର ମହାସଂଘକୁ ସମର୍ଥନ କରିଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।